ପଳେଇବି ତ? ହଉ, ଚାଲିଲି ଉପରକୁ। ନାଇଁ, ଖାଇନି।
ମାଡ଼ଗୋଳ ନାହିଁ, ମାଡ଼ଗୋଳ ନାହିଁ। ଆରେ, ଡଙ୍ଗା ପାଣି କାଇଁ? ସେଇ ପାଣିରେ ବସଉଛ ଡଙ୍ଗା?
ହଉ, ହେଲା।
ଏ ହେଇ, ସେ ଡଙ୍ଗାରେ ହାତ ମାନି, ହାତ ମାନି। ଗୁଗୁ, ହାତ ମାନି।
କରିବ ଆସିକି ହେଲା।
ଆଉ
ଖୋ। ଆମେ ଏମିତି ସ୍କୁଲ ଘରେ ଏଇ ସବୁଦିନ ଏମିତି ଲଣ୍ଠନ ଲଗେଇ ବସି ପାଠ ପଢୁ। ଲଣ୍ଠନ ତମେ କଣ ବୋଲି ଜାଣିନ?
ଦୁଇ ଜଣ ଯାକ ଟ୍ୟୁସନ୍ ଯାଇସାରିଲାଣି ଅଲରେଡ଼ି। ମୁଁ କିଛି ଭିଡ଼ିଓ ବନେଇ ନଥିଲି। ଆକ୍ଚୁଆଲି ଏଇଟା କେଉଁଠି ବାଜିଲା ମୁଁ ଜାଣିପାରିଲିନି, ଏତେ ଜୋରେ ବଥା ହେଇଯାଇଛି। ଆଉ ମମ୍ ଗୋଟେ ମେଡ଼ିସିନ ଦେଲେ, ମୁଁ ତାକୁ ଲଗେଇ ଦେଇଛି, ଟିକେ ଭଲ ଲାଗୁଛି, ପୁରା ଥଣ୍ଡା ଲାଗୁଛି। ଏମିତି ଉଠେଇ ପାରୁନି ଏଇ।
ଗୁଗୁ କହିବ, ମିସ୍କୁ ଟିକେ ଲିନୁ ମାମା, ଏ ଗୁଗୁ ମାମାକୁ ଟିକେ ଫୋନ କରୁନ।
ଓ, ଫୁଲି ଯାଇଛି ପୁରା ଧନର ଗୋଡ଼।
ସେଟା ହାର୍ଟ ପରିକା ଭୁଲିଯାଏ।
ହଁ, କ୍ୟୁଟି ପାଇଟା ଏଇଟା, ମୋ କ୍ୟୁଟି ପାଇ। ଆଉ ଖାଇବା କିଛି ଗଲାନି। ଯାହା ହଉ, ଖରାବେଳେ ସେଠି ପଖାଳ ଭାତ ଆଳୁ ଚକଟା ଏତିକି ଖାଇଛି, ପାଣି ସବୁ ପିଇଥିଲି ଯେତିକି ପିଇଲି। ତା ଭିତରେ ମୋତେ ଆଜି ସକାଳୁ ବାନ୍ତି ପୁରା ଜୋରେ। ରାତିରେ ମୁଁ କିଛି ବି ଆଉ ଖାଇଲିନି, ରୁଟି ଫୁଟି ହେଇଥିଲା ସବୁ। ବାহ, ସୁନ୍ଦର ସେ ହେଇଛି। ବାଡ଼ି ନଉଛି। ରାଧେ ରାଧେ ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ଆଉ କାଲିଠୁ ମୋ ଦେହ ଏତେ ଖରାପ ହେଇଗଲା, ଆଉ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି। ଆଉ ମୁଁ ଆଜି ସକାଳୁ ସକାଳୁ ପଳେଇ ଆସିଛି, ଆଉ ଏବେ ବାହାରୁଛି ଗାଁକୁ ଯିବା ପାଇଁ। ପ୍ୟାକିଂ ଅଲରେଡ଼ି ସବୁ ସରିଯାଇଛି। ଆଉ କାଲି ଆକ୍ଚୁଆଲି ଝିଅକୁ ଭ୍ୟାକ୍ସିନ୍ ଦେଲା ପରେ ମୁଁ ସେଇଠି କିଛି ଖାଇନଥିଲି ମର୍ଣ୍ଣିଂରୁ। ଆଉ 12, 12:30 ପରେ ମୁଁ ଖାଇଦେଲି ସିଙ୍ଗଡ଼ା ଗୋଟେ। ଗୋଟେ ହିଁ ସିଙ୍ଗଡ଼ା ଖାଇଛି, ତା ତରକାରୀ ଖାଇଛି, ଖାଇପାରିଲିନି ଆଉ ଯାହା ସବୁ ଥିଲା। ହେଲା, ଗୋଟିଏ ସିଙ୍ଗଡ଼ାରେ। ଡୋର ଖୋଲା ଅଛି ପପୁ, ଏଇ ଡୋର ଖୋଲା ଅଛି। କ'ଣ କହୁଥିଲି ତ ସେଇଠୁ ତାପରେ ଆଉ କିଛି ଖାଇପାରିଲିନି। ତା ଭିତରେ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଗଲା। ଏଇଗୁଡ଼ା ଆଉ ମୁଣ୍ଡ ବିନ୍ଧା ତ ଆଉ ଖାଇବା କିଛି ଗଲାନି। ଯାହା ହଉ, ଖରାବେଳେ ସେଠି ପଖାଳ ଭାତ ଆଳୁ ଚକଟା ଏତିକି ଖାଇଛି, ପାଣି ସବୁ ପିଇଥିଲି ଯେତିକି ପିଇଲି। ତା ଭିତରେ ମୋତେ ଆଜି ସକାଳୁ ବାନ୍ତି ପୁରା ଜୋରେ। ରାତିରେ ମୁଁ କିଛି ବି ଆଉ ଖାଇଲିନି, ରୁଟି ଫୁଟି ହେଇଥିଲା ସବୁ, ସନ୍ତୁଳା ରୁଟି ସବୁ ହେଇଥିଲା, କିଛି ଖାଇଲିନି, ସେମିତି ପଡ଼ିଛି। କେକ୍ ବି ମୁଁ ଖାଇନି। ଆଖି ମୋର କେମିତି ଦେଖାଯାଉଛି ପୁରା, ଏତେ ବାନ୍ତି, ବାପରେ, ମୋ ହାଲତ ପୁରା ଖରାପ ହେଇଗଲା। ଆଉ ଘରକୁ ଆସିଲା ପରେ ବି 2-3 ଥର ବାନ୍ତି, ଏପର୍ଯ୍ୟନ୍ତ ମୁଣ୍ଡବିନ୍ଧା କମୁନି। ଆଉ ମୁଣ୍ଡବିନ୍ଧା ମେଡ଼ିସିନ ଗୋଟେ ଖାଇବି ଏବେ, କିଛି ଖାଇଲେ ଗୋଟେ ଖାଇବି। ସେଠୁ ରୁଟି ଥିଲା ଘରେ, ରୁଟି ଗୋଟେ ଖାଇଛି ବହୁତ କଷ୍ଟରେ। ମୋ ଆଖିକି ମୁଁ ଚାହିଁପାରୁନି, ମାନେ ଏତେ ବାନ୍ତି, ମୋତେ ଥଣ୍ଡା ଜ୍ୱର, ମୋତେ ଲାଗିଲା ମୋତେ ସବୁ ହେଇଯିବ। ଗୋଟିଏ ସିଙ୍ଗଡ଼ାରେ ମୋର ଅବସ୍ଥା ଏମିତି ହେଇଯାଇଛି, ସିଭିଅର୍ ଏସିଡ଼ିଟି। କେମିତି ଦେଖାଯାଉଛି ମୋ ଫେସ୍ ପୁରା, ହାଲତ ପୁରା ଖରାପ। ବାବାରେ ବାବା, କ'ଣ କରିବା, ଖାଇ ତ ଦେଇଛି, ଆଉ କ'ଣ ଅଛି। ବହୁତ କଷ୍ଟରେ ବି ଖାଇଲି, ମୋତେ ଭଲ ବି ଲାଗୁନଥିଲା। 12:30 1 ହେଲାଣି, କ'ଣ ଖାଇବି କ'ଣ ଖାଇବି ଭାବିକି ଖାଇଦେଲି, ଗରମ ଥିଲା ତ। ଖାଇଦେଲା ପରେ ବାଇ ପାଖାପାଖି ବାନ୍ତି ଆଜି ମର୍ଣ୍ଣିଂରୁ ମୋତେ 5-6 ଥର ହେଇସାରିଲାଣି। କିଛି ନାହିଁ ପାଟିରେ, ମୁଁ ସେଠି ଅଁଳା ଖାଇଦେଲି, ସିଏ ବି ସବୁ ବାନ୍ତି, ପୁରା ଖରାପ ଅବସ୍ଥା। ହଉ, ବାଏ। ରେଡ଼ି ମୋ ଡୁଗୁନୁ ପୁରା ରେଡ଼ି। ହଁ, ମୋ ଧନର ହେୟାର କଟିଂ ହେଇଯାଇଛି, ଦାନ୍ତ ଭାଙ୍ଗି ଯାଇଛି। କେମିତି ସୁକୁଟି କେମିତି ଦେଖାଯାଉଛି। ଦୁଇଟା ଭ୍ୟାକ୍ସିନ୍ ଦେଖିଲେ ବାବା, ଟିକେ ଗୋଡ଼ ଟେକିଲୁ, ଏଠି ଗୋଟେ ଆଉ ଗୋଟେ। ଓ, ଫୁଲି ଯାଇଛି ପୁରା ଧନର ଗୋଡ଼।
ସେଟା ହାର୍ଟ ପରିକା ଭୁଲିଯାଏ।
ହଁ, କ୍ୟୁଟି ପାଇଟା ଏଇଟା, ମୋ କ୍ୟୁଟି ପାଇ।
ସ୍ପିନର।
ସୋ ଏଇଟା ମ୍ୟାମ୍ ଦେଇଛନ୍ତି ନା? ମ୍ୟାମ୍ ଯଦି ବହୁତ ସାରା ଗିଫ୍ଟ ଦେଉଛନ୍ତି।
ତାଙ୍କ ବହୁତ ସାରା ଗିଫ୍ଟ ମୋ ପାଇଁ ଆଣିଛନ୍ତି।
ଆଣିଛନ୍ତି। ତମେ ତ କିଛି ଦଉନ, ତମେ ତ କିଛି ଦଉନ।
କ'ଣ ଦେବି?
କ'ଣ ଦବୁ ୟା? ଆଉ ଥରେ ଭ୍ୟାକ୍ସିନ୍ ଦେବା ପାଇଁ ଗଲେ କ'ଣ ନେଇକି ଯିବୁ ମ୍ୟାମ୍ଙ୍କ ପାଇଁ?
Flu vaccine.
Flu vaccine ଯେଉଁ ଦେବାକୁ ଯିବୁ, କ'ଣ ନେଇକି ଯିବୁ ମ୍ୟାମ୍ଙ୍କ ପାଇଁ?
ଗୋଟେ ଚକୋଲେଟ୍।
ଚକୋଲେଟ୍ ନେବୁ? ଠିକ୍ ଅଛି, ହଉ।
ବୁଝିଲ? ମିଠା ସବୁ ହେଇଗଲା। ବାବୁନ, ବାବୁନ, ଝିଲି ଖାଇବୁ?
300 ଟଙ୍କା ପଠେଇ ଦଉଛି।
ରସଗୋଲା ଖାଇବୁ?
ତମେ ଖାଇବ?
ମୁଁ ଆଉ କଣ ଅଛି ତାଙ୍କୁ ପଚାରିଲ କଣ?
ଆଉ କଣ ଅଛି କିରେ?
ଖାଇଲା ପରିକା ଏବେ ନୋ ତାଳିଆ।
ଆଉ କ୍ଷୀର ଭଜା?
ନା, ମୁଁ ସେଟା ଖାଇବିନି।
ଆଚ୍ଛା ହଉ, ପୋଡ଼ ଖାଇବ?
ନାଇଁ, ମୁଁ ଖାଇବିନି। ଦହିବରା ନା କଣ?
ଦହିବରା ଅଛି ନାଇଁ, ଏଠି କିଛି ନାହିଁ।
ଆଉ ତାହେଲେ ପଳେଇ ଆସନ୍ତୁ।
ଖାଲି ନେଇକି ପଳେଇ ଆସିଲି।
ଝିଲି, ରସଗୋଲା। ହଁ, ରସଗୋଲା ଆପଣ ନେଇ ଆସନ୍ତୁ। ହଁ, ହଉ, ବାଏ। ଚାଲ।
ମୁଁ କେତେବେଳେ ମେସେଜ କଲେ ମୁଁ ଜାଣିନି ହେଲା।
ହଁ।
ମୁଁ ପାଗଳା ହେଇଗଲି।
ବେଶ।
ମୁଁ କେତେବେଳେ କଣଟା ଏମିତି?
ବେଶ। ମୁଁ ଆସିକି ପହଞ୍ଚିଗଲି।
କଥା ହେଇଲି ଅଫିସ ଆଗରେ, ଦୋକାନ ଠିଆ ହେଇଥିଲି ସେଇଆ।
ଖରା ଦିନରେ ଏତେ ପାଣି ପୁରା।
ଏବେ ଜୁଆର ଆସୁଛି।
ଜୁଆର ଆସୁଛି।
3ଟା ବେଳକୁ କମିଯିବ।
କୋଉଠି ଜୁଆର ଆସୁଛି?
ଗାଁକୁ।
ନାଇଁ, ପାଣି।
ଜୁଆର କୋଉଠି ଆସିବ?
ହୁଁ, ଜୁଆର ପାଣି ଏବେ ଆସିବ ନା।
ଆଚ୍ଛା, ଏଇଠୁ ନଈ ପଳେଇଛି ପଳେଇ।
ମୁଁ
ତୁ ମୋର ମୁଣ୍ଡ।
ହଁ, ପୁରା ଦି ପଟେ ପାଣି ପୁରା। ତାମାନେ ଗାଁ ନାଁ ବି ପୁରା ଫୁଲ ଥିବ ନା?
ଗାଁରେ କୁଆଡ଼େ ଆସିବ?
ଗାଁରେ ନାହିଁ।
ଗାଁରେ କୁଆଡ଼େ ଆସିବ? ଇଏ କୁଶଭଦ୍ରା, ସେ ଅଲଗା, ଇଏ ଅଲଗା।
ଇଏ କୋଉ ନଈ କି? ଦୟା?
ନା, ହଁ।
ହଁ। ହେ, କେତେ ଏଠି ପୁରା ସ୍ମେଲ୍ ହଉଛି ପ୍ରବଳ। ହଁ, ଆମେ ଆସି ଗାଁ ପାଖାପାଖି ପହଞ୍ଚିଗଲୁଣି। ମଜା କଥା ହେଲା, ସେଠି ଥିଲା, ସେ ପୁରା ଦେଇଛନ୍ତି ବଢ଼ିଆ ବନେଇକି, କିନ୍ତୁ ନେଇ ଆସିଛନ୍ତି ସେ ତାଙ୍କର ନଥିଲା, ପାଉଚ୍ ନଥିଲା। ହଁ, ହେଇଗଲା, ଗାଁ ହେଇଗଲା, ଆମେ ପହଞ୍ଚିଗଲୁ ଗାଁରେ। ଏତେ ସାରା ଜିନିଷ ମୋ ପାଖରେ ବାବା।
ଆମର ଆସିଲା 6 ପଏଣ୍ଟ ହେଲା। ଆଉ ଇଏ ହେଲା ନାଇଁ, ଜି ସାର୍ଥକ ହେଲା 2 ପଏଣ୍ଟ।
ହଁ।
ଆଉ ୟାର ହେଲା 1 ପଏଣ୍ଟ କେତେ?
ସିଦ୍ଧାର୍ଥ।
ସିଦ୍ଧାର୍ଥ।
ଆଉ ତରଙ୍ଗର ତମ ଯୋଉ 6 ପଏଣ୍ଟ।
6 ପଏଣ୍ଟ। ସେମାନେ ବଡ଼ ଫିଲ୍ମ ପକେଇକି ଏତେ।
ହଁ, ପହଞ୍ଚିଗଲୁ ଆମେ।
6 ପଏଣ୍ଟ ମାନେ ବହୁତ ଭଲ।
ହଁ।
ଏଇଟା ହେଲା 6 ପଏଣ୍ଟ।
ପହଞ୍ଚିଗଲୁ ଆମେ ଗାଁରେ। ଗାଁ ରାସ୍ତା କଣ ଫାଙ୍କା ପୁରା, କିନ୍ତୁ ସମସ୍ତେ ଗାଡ଼ି ଥୋଇ ଦେଇଛନ୍ତି।
ଦୀପ ଅଳଙ୍କାର ଏଇଟା ଅଛି ନା?
ହଁ।
ହେଡ଼େଇଛି ଆସୁ ଅଛି।
ଗାଡ଼ି କଣ ଏତେ ଥିବ?
ପୁରା ଗାଡ଼ି ଫୁଲ କଣ?
ତ ପୁରୀ ଦଉଛନ୍ତି ଆମରି ଗାଡ଼ି ସବୁ।
ସବୁ ଯାକ ଆମର ଗାଡ଼ି। ହଁ।
ସାଇଜ କର।
ଅନେଇଲୁ। ଆଁ? ତମେ ରଖିଛ ବା ସବୁ? ହଉ, ହଁ, ନା।
ଅପେକ୍ଷା କରି ବଇଛି, ଖାଇବ ବୋଲି ଖୁଡ଼ି ଆଇଲେ। ମତେ 15 ଥର ପଚାରିଲେଣି, ଖୁଡ଼ି ଟିକେ, ମାମା ଟିକେ ଫୋନ କରୁନୁ। ମୁଁ କହିଲି ଚାଲୁନୁ ଖାଇବି ନା।
କଣଟା ତମେ ଖାଇବ? ଖାନା ସବୁ।
ମମି, ସେଇଠି ଇଏ ଉପରେ ପାହାଚ ଉପରେ ମୋ ଫୋନଟା।
ତାଠୁ ମୋବାଇଲ
ହଁ, ସେ ଦେଇଦେବା। ଲଙ୍କା ଲୁଣ ତାକୁ ଦେଇଦିଅ।
ପଳେଇଲ? ହଉ,
ଚାଲିଲି ଉପରକୁ।
ମେଡିସିନ ଖାଇଲ?
ନାଇଁ, ଖାଇନି।
ଖାଇଦିଅ ମେଡିସିନ।
ଖାଇକି ହଁ। ସବୁ ଆମେ ଶୟନ, ସବୁ ଶୟନ ଶୟନ। ମୁଁ ବି ଆସିକି ଶୋଇପଡ଼ିଛି, ପେଟେ ଖାଇ ଶୋଇବି। ସମସ୍ତଙ୍କୁ ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଲାଣି ପାଖାପାଖି କେତେଟା, 6ଟା ବାଜିବ ଆସିକି। ଆଉ ଡୁଗୁ ହେରିକା ଟ୍ୟୁସନ୍ ପଳେଇଲେଣି। ଗୁଗୁ ଡୁଗୁ ଦୁଇ ଜଣ ଯାକ ଟ୍ୟୁସନ୍ ଯାଇସାରିଲେଣି ଅଲରେଡ଼ି। ମୁଁ କିଛି ଭିଡ଼ିଓ ବନେଇ ନଥିଲି। ଆକ୍ଚୁଆଲି ଏଇଟା କେଉଁଠି ବାଜିଲା ମୁଁ ଜାଣିପାରିଲିନି, ଏତେ ଜୋରେ ବଥା ହେଇଯାଇଛି। ଆଉ ମମ୍ ଗୋଟେ ମେଡ଼ିସିନ ଦେଲେ, ମୁଁ ତାକୁ ଲଗେଇ ଦେଇଛି, ଟିକେ ଭଲ ଲାଗୁଛି, ପୁରା ଥଣ୍ଡା ଲାଗୁଛି। ଏମିତି ଉଠେଇ ପାରୁନି। ଏଇ ଜାଗାଟା କେଉଁଠି ବାଜି ଯାଇଛି ଜୋରେ। ଏବେ ଶୋଇଥିଲି ତଳେ, ଆମେ ଉଠିଲା ବେଳକୁ କେଉଁଠି ବାଜି ଯାଇଛି କି ନିଦରେ ମୁଁ ବାଡ଼େଇ ଦେଇଛି ଯେଉଁ ବେଡ଼୍ରେ, କ'ଣ ଗୋଟେ ହେଇଯାଇଛି ଏଇଠି। ମୁଁ ଏବେ ଏ ରୁମ୍ରେ ଅଛି, ଥଣ୍ଡା ଏସି ଭିତରେ ଟିକେ ଅଛି। ହଉ, ଯାଇ କାମ ଚାଲେ, କାମ ଆରମ୍ଭ କରେ। ଆଉ ବାଏ।
ଗୁଗୁ କହିବ, ମିସ୍ ଟିକେ ଲିନୁ ମାମା, ଏ ଗୁଗୁ ମାମାକୁ ଟିକେ ଫୋନ କରୁନ।
ସିଏ କହିବ ନିଜେ।
ତାଙ୍କର ସେଭ୍ ଅଛି ନା ଗୁଗୁ ମାମା।
ହଁ।
ଟିକେ ଗୁଗୁ ମାମାକୁ ଫୋନ କରୁନ, ବର୍ଷା ହେଲେ ମୁଁ କେମିତି ଯିବି?
କଣ ପଡୁଛି? ଆଇଲା ରେ ଧୁମାଳ। ବୁଢା ବୁଢୀଙ୍କୁ ସମ୍ଭାଳ। ଇ ମାଲୋ।
ଚାଲୁନୁ ପଦାକୁ।
ପବନ, ଏ ମା, ମତେ ବିଜୁଳି।
କରେଣ୍ଟ ନାହିଁ।
ହଁ, ଥଣ୍ଡା ଲାଗିଲା କିନ୍ତୁ ଟିକେ ଏବେ।
ବୋ କବାଟ
ଏତିକିରେ ବି ଥଣ୍ଡା ଲାଗିଲା। ମୁଁ ଲାଇଟ୍ ଅନ୍ କରିଛି।
ଏ ଆଇଲେ ବା ଏଇଠି ଦି
ଆସିଗଲେ, ଆସିଗଲେ। ମୁଁ ଲାଇଟ୍ ଅନ୍ କରିକି ଅଛି। ଏ ବାବା।
ଏ ଘରେ କେତେ ଧୂଳି ହେଇଯାଇଛି।
ପାଠ ପଢିକି ଆସିଲ? ବାବା, ଧୀରେ ଆସ, ମୁଁ ଲାଇଟ୍ ଅନ୍ ଅଛି। ଧୀରେ ଧୀରେ। ହଁ, ଗୁଡ୍। ବାବା, ଏଇ ଗୁଗୁ, ଚପଲ ସାଇଜ କର, ଚପଲ ସାଇଜ କର।
ଘଡ଼ଘଡ଼ି ମାରୁଛି ବହୁତ।
ଇଆଡ଼େ ପୁରା ଆଣ ଚପଲ ଦିଅ। ବେବି, ଚପଲ ଏପଟେ ରହିବ ପୁରା। ଗୁଗୁ, ଏଠି ରଖ ଚପଲ, ଯା। ହଁ, ଚାଲ।
ଛାଡ଼ିବିନି।
ଆଲୋ, ସିଏ ଫଟୋ କୋଉ ଦିନର ସିଏ।
ବେଦୁ, ଯା ବସା, ଯା ଯା ବସା। ମୁଁ ଲାଇଟ୍ ପକେଇବି, ଯା। ଏଇ ଲାଇଟ୍ ଅନ୍ କଲି, ଯା ଯା, ଧୀରେ ଧୀରେ ଯା।
ସବୁ ଡଙ୍ଗା କରିଦିଅ, ସବୁ ଡଙ୍ଗା।
ଏତେ କରିପାରିବିନି, ଗୋଟେ କରିଦେବି।
ନା ନା, କାହିଁକି ସବୁ।
ପାଣି ଅଛି ଟି, ଯା।
କୋଉଠି ପାଣି? ସେ ଡଙ୍ଗା ଭସେଇବାକୁ ଗଲା।
ପାଣି କାହିଁ?
ପାଣି।
ପାଣି ନାହିଁ। ଆରେ ପାଣି ନାହିଁ, ଡଙ୍ଗା କୋଉଥିରେ ବସେଇବ? ଆଜା ଆଜା, ଏଇଠି ତୁ ହାତ ଗୋଟେ କରିଦଉଛି। ଡଙ୍ଗା ଲୋ ବାବା, ତୁ ବସେଇ ଦେଇ ଆଇଲୁ।
ହଁ, ରହ, ତା ହାତ ଧରିକିନା ତାକୁ ବସେଇକି ଆଣିକି ଆସିବୁ।
ଗୀତ ଗାଇ ଗାଇ ବସେଇବ, ନହେଲେ ଡଙ୍ଗା ଯିବନି, ଡଙ୍ଗା ରାଗିବ।
ଏଇ ଧୀରେ ଧୀରେ ଯା, ନହେଲେ କଚଡ଼ା।
ମାଡ଼ଗୋଳ ନାହିଁ, ମାଡ଼ଗୋଳ ନାହିଁ। ଆରେ ଡଙ୍ଗା ପାଣି କାହିଁ?
ପାଣି।
ସେଇ ପାଣିରେ ବସଉଛ ଡଙ୍ଗା?
ହଉ, ହେଲା।
ଏ ହେ, ସେ ଡଙ୍ଗାରେ ହାତ ମାନି, ହାତ ମାନି।
ଆଉ ହାତ।
ଗୁଗୁ, ହାତ ମାନି।
କରିବ ଆସିକି। ହେଲା।
ଆଉ ଥରେ।
ଆ ଭିଜିଗଲା, ଆସ।
ବର୍ଷା କମିଗଲା ପୁରା ମ।
ହଁ, ସେ ରାତିରେ ବି ଫେର ହେଇପାରେ।
ଏଇ ଗୋଟେ କରିଦିଅ, ଆଉ ଗୋଟେ।
ଝରି ପୋକ ଉଡ଼ିଲା, ପଳେଇ ଆସ।
ପଳେଇ ଆସ, ପଳେଇ ଆସ, ପୋକ କାମୁଡ଼ିବ, ପୋକ କାମୁଡ଼ିବ। ବାବା, ସୁନ୍ଦର ସେ ହେଇଛି। ବାଡ଼ି ନଉଛି, ରହିଥା। ଚାଲ। ହୁଁ।
ଆସିଲା କେବେ ଏଇନା ଆସିବ, ଟିକେ ଡେରି ଆସିବ ଆଉ ଅନ୍ଧାର।
ସବୁ ଅନ୍ଧାର, କେହି ଦେଖାଉନି।
କେହି ମୁଁ ଲାଇଟ୍ ଲଗେଇଲା ମୋ ମୁହଁ ଦେଖାଗଲା।
ଏମିତି ନା। ହଁ, ଜହ୍ନ ଉପରେ, ଜହ୍ନ ଉପରେ।
ତଳେ ତିନି ଜଣ।
ଛୁଆଙ୍କୁ ଡର ଲାଗେ ବୋଲି ମୁଁ କ୍ୟାଣ୍ଡେଲ ଲଗେଇ ଦେଇଛି, ଆଉ ବାହାର ଛାତରେ ହିଁ ବସେଇଛି।
ତିନି ଜଣ ଯାକ ବସିଛନ୍ତି ଏଇଠି।
ଏ ବାବା।
ଆମେ ବସିଛୁ ଏଠି। ଲିଭିଯିବ, ଲିଭିଯିବ।
ବସିଛ, ଗୋଟେ ଲାଇଟ୍ ତ ଜଳୁଛି ନା।
ଏ ହାତ ମାରନି ଜମା।
ଆଗେ ତ ଆମେ ଡିବି ଲଣ୍ଠନ ଏମିତି ଲଗେଇ ପାଠ ପଢୁଥିଲୁ, ନୁହେଁ କି?
ରିଷି। ଆଉ।
ଖୋ ଆମେ ଏମିତି ସ୍କୁଲ ଘରେ ଏଇ ସବୁଦିନ ଏମିତି ଲଣ୍ଠନ ଲଗେଇ ବସି ପାଠ ପଢୁ। ଲଣ୍ଠନ ତମେ କଣ ବୋଲି ଜାଣିନ?
ନା।
ପୁଚୁ, ଲଣ୍ଠନ ଜାଣିଛୁ କେମିତି? ଲଣ୍ଠନ ଜାଣିଛୁ? ଡିବି ଜାଣିଛୁ?
ହଁ, ମୁଁ ଡିବି ଜାଣିଛି। ସେଥିରେ କିରୋସିନ ପକେଇକି ତାକୁ ଚଲାନ୍ତି ଆଉ ପେଟ୍ରୋଲ ପକେଇକି ଚଲାନ୍ତି।
ତୁ ଡିବି କଣ ଜାଣିଛୁ? ଆଁ?
ମୁଁ ଜାଣିଛି।
କି କଥା ଲୋ ମା!
ଲଣ୍ଠନରେ ଗୋଟେ କାଚ ଲାଗିଥିବ, ତା ଭିତରେ ଗୋଟେ ଲାଇଟ୍ ଜଳିବ।
କୋଚିନ୍ ପାଠ ଏଇଟା। କୋଚିନ୍ ପାଠ। କହିଲା କୋଚିନ୍ ପାଠ ଏଇଟା। ଏଇଠି ଆମ ଦୋକାନରେ ଲଣ୍ଠନ ବିକ୍ରି ହୁଏ ଗାଁ ନିଆଳିରେ।
ଏଇଠି କାହିଁକି ଆଇଲା? ଆମେ ଆସିକି ପୁଣି ସାଙ୍ଗ ହେଇ ଖାଇଦେଲୁ ରୁଟି, ସନ୍ତୁଳା, ତା ସହିତ ଭଜା ବି ଥିଲା, ମିଠା। ପେଟେ ଖାଇଦେଲୁ। ଚାଲିଲି ଏବେ ରୁମ୍କୁ। ପଳେଇ ଆସିଲୁ ରୁମ୍କୁ। ଏବେ ଶୋଇବା ଏବେ ହେଲା। ଚାଲ, ରେଡ଼ି ହେଇଯାଅ। ସେ ବାଥରୁମ୍ ଫାଥରୁମ୍ ଯାଇଛ? Very good.
ମୁଁ ବି ସୁସୁ ଯାଇକି।
ମୁଁ ବେଡ଼ଟା ଝାଡ଼େ ଆଗେ, ତାପରେ।
ବସିବି।